ଆମେ କୋଭିଡ଼-19ରେ କାମ କରିଥିଲୁ, ସେତେବେଳେ ସରକାର ଆମକୁ କରୋନା ଯୋଦ୍ଧା ଭାବରେ ଘୋଷଣା କରିଥିଲେ। ଆଜି ଆମେ ସେଇ ଯୋଦ୍ଧା ଭାବରେ ଆମେ ମଧ୍ୟ ଆମର ପରମ୍ପରା, ଆମ ଓଡ଼ିଶାର ପରମ୍ପରାକୁ ନ ଭୁଲି ଆଜି ଆମେ ଗୁରୁବାର ମଧ୍ୟ ପାଳନ କରିଥିଲୁ। ମାସେ ହେଲାଣି ଆମେ ଏଠି ବସିଅଛୁ, 4 ଗୁରୁବାର ମଧ୍ୟ ପାଳନ କରିଥିଲୁ। ଆଜିର ଏଇ ଯେଉଁ ସୁଖର ମୁହୂର୍ତ୍ତ, ଘରେ ରହିକି ତ ସମସ୍ତେ ଆମେ ବହୁତ ଆନନ୍ଦର ସହ ଯୀଶୁକୁ ପୂଜା ଆରାଧନା କରିଥାନ୍ତୁ ଆଉ ତାଙ୍କୁ ତାଙ୍କ ପର୍ବପର୍ବାଣିରେ ଆମର ଯାହା ନୀତି ରୀତିନୀତି ରହିଛି, ତାକୁ ନେଇ ଆମେ ପାଳନ କରିଥାନ୍ତୁ ଘର ପରିବାର ସହ, ବନ୍ଧୁବାନ୍ଧବ ସହ। କିନ୍ତୁ ସେଇ ସୁଖ ଆମର ନଥିଲେ ମଧ୍ୟ ଆମେ ଯେହେତୁ ଗୋଟେ ଯୋଦ୍ଧା ହିସାବରେ ରାଜରାସ୍ତାରେ ପଡ଼ିଥିଲେ ମଧ୍ୟ ଆମେ ଆମ ପରମ୍ପରାକୁ ଭୁଲିନୁ। ଆଜିର ରାତ୍ରି ହେଲା ଯୀଶୁଙ୍କର ଜନ୍ମରାତ୍ରି। ସେହି ଦିନଟାକୁ ଆମେ ବହୁତ ସୁନ୍ଦର, ବହୁତ ଆଡ଼ମ୍ବର ସହ ଆମେ ଆମର ଯେଉଁ ଟ୍ରି ଅଛି ଆଉ ଆମର ସାଣ୍ଟାକ୍ଲସ୍ଙ୍କର ତାଙ୍କର ଯେଉଁ ଚିତ୍ର ସବୁ ଆଙ୍କିଛୁ ରାଜରାସ୍ତା ଉପରେ, ଆପଣ ଦେଖିପାରୁଥିବେ। ଆଉ ଆମର ବେଲୁନ ଫେଲୁନ ବି ଲାଗିଛି, ଷ୍ଟାର ବି ଲାଗିଛି ଆଉ ଯୀଶୁଙ୍କର ଫଟୋ ମଧ୍ୟ ଆପଣ ଏଠି ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ପିଲାମାନେ ମିଳିମିଶି ବହୁତ ଆନନ୍ଦର ସହ ଜାକଜମକରେ ପୂଜା କରି ଆମେ ଆମର ପର୍ବଟିକୁ ପାଳନ କରୁଛୁ। ତ ଆମର ଭାବୁଛୁ ଆମେ ଆଗାମୀ ଦିନରେ ସରକାର ଆମ କଥା ବି ବୁଝିନେବେ, ଆମ ଦୁଃଖ ମଧ୍ୟ ବୁଝିନେବେ। ଯେଉଁ ଏ ଖୋଲା ଆକାଶର କୁହୁଡ଼ିର ଚାଦର ଭିତରେ ଆମେ ପଡ଼ି ରହିଛୁ, ଆମ ମୁଣ୍ଡ ଉପରେ ଛାତ ନାହିଁ, ନଥିଲେ ହେଲେ ବି ଆମେ ଦୁଃଖର ନ ହୋଇ, ଦୁଃଖିତ ନ ହୋଇ ବହୁତ ଆନନ୍ଦର ସହ ଏ ପର୍ବକୁ ଆମେ ପାଳନ କରୁଛୁ। ତ ସରକାରଙ୍କୁ ଅନୁରୋଧ କି ଆମ ସରକାର ଆମ କଥା ବୁଝି ଏଇ ରାଜରାସ୍ତାରୁ, ଏଇ ଯେଉଁ ଦୁଃଖ ସମୟରୁ ଆମକୁ ଆମ ଦାବି ପୂରଣ କରି ଆମକୁ ଏଇଠୁ ସସମ୍ମାନେ ଉଠେଇ ନେବେ ବୋଲି ଆମେ ଭାବୁଛୁ। ସରକାରଙ୍କ ଉପରେ ସେତିକି ଭରସା ମଧ୍ୟ ରହିଛି ଆଉ ସେଇ ଭରସାକୁ ନେଇକି ଯୀଶୁ, ପ୍ରଭୁ ଯୀଶୁଙ୍କ ପାଖରେ ମଧ୍ୟ ପ୍ରାର୍ଥନା ଆମେ କରୁଛୁ ଆଉ ଯୀଶୁ ମଧ୍ୟ ତାଙ୍କ କଣ୍ଠରେ ବସନ୍ତୁ କି ଆମ କଥା ସେମାନେ ସରକାର ବୁଝି ଆମ ଦାବି ପୂରଣ କରନ୍ତୁ।
We wish you Merry Christmas. We wish you Merry Christmas. We wish you Merry Christmas. We wish you Merry Christmas.
ଖାଇବାଟା ଟିକେ ଆଗକୁ ଆସିକି ଖାଅ, ଦେଖାଯିବ।
ଧର ଧର, ଆସ ଦିଦି, ଦିଦି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।